ଅସୁବିଧା ହେବାର କାରଣ ପଥର ମୂର୍ତ୍ତି କରିବା ଆମକୁ ଶୋଭା ପାଉନି। ଆମର ପରମ୍ପରା ଯେମିତି ଚାଲିଥିଲା ସେମିତି ଚାଲିବ। ପଥର ମୂର୍ତ୍ତି ହେବାର କାରଣ ସେ ମନ୍ଦିରର ପୂଜା ପାଇଁ, ଏଠି ପୂଜା ପାଏନି। ସେ ଯେଉଁ କରୁଛି ତା ବାହାଦୁରର କରୁଛି। ଏଇଟା ଆମେ ବସିବାର କାରଣ ଏଇଟାକୁ ମାନେ ଆମେ ଅଭିଯୋଗ କରୁଛୁ, ଏଇଟା ହଟାଯାଉ। ଇଏ ଯେଉଁ ଆମର ଚାଲିଥିଲା କାଦ ମୂର୍ତ୍ତି 75 ବର୍ଷ ହେଲା, ଇଏ ଏବେ ନୂଆ ଆଇନ କରିକି ଏମିତି କରୁଛି। ଅସୁବିଧା ନା, ସେଟା ହେଉଛି ମନ୍ଦିରର ସାର୍ ପୂଜା ପାଆନ୍ତି ସେମାନେ, ଆଳତି କରାଯାଏ ମନ୍ଦିରର, କିନ୍ତୁ ଏଠି ନୁହେଁ। ଉପରେ ମାଦ ମାଂସ ତଳେ ହବ ହେଉଛି ଆଳତି, ଏଇଟା କ'ଣ ଚାଲେ?
ଅନଶନ ବସିବାର କାରଣ ହେଲା ଆମର ଏଇଟା ପୂର୍ବପୁରୁଷରୁ ମାନେ ମାଟି ମୂର୍ତ୍ତି ତିଆରି ହେଇ ଆସିଛି। ବର୍ତ୍ତମାନ ଗୋଟେ ନୂଆ ଇଏ ଚାଲିଛି କି ପଥର ମୂର୍ତ୍ତି ତିଆରି ହେଉଛି। କାହିଁକି ତିଆରି ହେବ? ଅସୁବିଧା ହେଲା ଉପରେ ଗୋଡାଉନ୍ ଅଛି, ବିଭିନ୍ନ ପ୍ରକାର ଦୋକାନୀ ସେଠି ରହୁଛନ୍ତି, କିଏ ମାନେ ଟିଫିନ୍ ବି କରୁଛି, କିଏ ମାଂସ ମାଛ ଖାଉଛି। ଏଇଭଳି କାରଣରୁ ଆମକୁ ଶୋଭା ପାଉନି। କାରଣ ଆମେ ହେଲୁ ପାଖ ବାସିନ୍ଦା, ଆମେ ପ୍ରତିଦିନ ଆସିକି ସନ୍ଧ୍ୟା ବି ଦେଉଛୁ, ଆଳତି ସମୟରେ ବି ଛିଡ଼ା ହେଉଛୁ। ଆମକୁ ଏଇଟା ଶୋଭା ପାଉନି। ଆମର ପୂର୍ବପୁରୁଷରୁ ଯେଉଁଟା ଚାଲିଥିଲା ସେଇଟା ଚାଲୁ। ଏଇଟା ହେଲା ଆମର ଅଭିଯୋଗ, ଏଇଟା ହେଲା ଆମର ଅନଶନ। ଏଇଟା ଆମର ମାନେ ଦୂର କରାଯାଉ, ତାପରେ ଆମେ ଅନଶନ ହଟେଇ ଦେବୁ।
ଆମର ଅନଶନର ମୁଖ୍ୟ କାରଣ ହେଉଛି 75 ବର୍ଷର ପରମ୍ପରା ଯେ ଥିଲା, ମାଟି ମୂର୍ତ୍ତି ଅଛି, ମୃଣ୍ମୟ ମୂର୍ତ୍ତି ପୂଜା ହେଉଥିଲା, ତାକୁ ଏଇ ପରମ୍ପରାକୁ ଭଙ୍ଗ କରି ନିଜର ଅହମିକା ବଳରେ ସେ ଏଠି ପଥର ମୂର୍ତ୍ତି ପ୍ରତିଷ୍ଠା କରୁଛନ୍ତି, ଯାହାଫଳରେ କି ଆମର ପରମ୍ପରା 75 ବର୍ଷର ପରମ୍ପରାକୁ ଏମାନେ ଭଙ୍ଗ କରୁଛନ୍ତି, ଯେଉଁଟାକି ଆଇନ ବିରୁଦ୍ଧ। ଅସୁବିଧା, ପଥର ମୂର୍ତ୍ତି ହେଲା ମାନେ ତାକୁ ନା ଭସାଣି କରିହେବନି କି କଳସ ଆଣି ହେବନି, ସେ ସବୁବେଳେ ପାଇଁ ଜୀବିତ ରହେ। ପଥର ମୂର୍ତ୍ତିଟା ମନ୍ଦିରରେ ଶୋଭା ପାଏ, ମଣ୍ଡପରେ ହିଁ ମୃଣ୍ମୟ ମୂର୍ତ୍ତିଟା ଶୋଭା ପାଇବା ହେଉଛି ଶୋଭନୀୟ କଥା। କିନ୍ତୁ ତାକୁ ସେ ପରମ୍ପରାଟାକୁ ଭଙ୍ଗ କରୁଛନ୍ତି, ଯାହାଦ୍ୱାରା କି ଆମେ ତାକୁ ପ୍ରତିବାଦ କରିକି ଆମେ ଏଠାରେ ଆମରଣ ଅନଶନରେ ବସିଛୁ।